ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ଅବସରରେ ସାଧାରଣ ସଭା। ପାଟଣା ନିର୍ବାଚନ ମଣ୍ଡଳୀର ଉଖୁଣ୍ଡା କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭା ପୂର୍ବରୁ ଉଖୁଣ୍ଡାସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ସାଧାରଣ ସଭାରେ ଉପସ୍ଥିତ ରହିଥିଲେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଜୟ ପଟ୍ଟନାୟକ, ଭବାନୀ ଶଙ୍କର ନାୟକ, ଭିକାରୀ ମୁଣ୍ଡା, ମହେନ୍ଦ୍ର ସାହୁ, ସୁଶାନ୍ତ ପ୍ରଧାନ ସମେତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ତାହେଲେ ସଂଘର୍ଷ କରିବି।
ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ କିପରି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇଥିଲେ, ତା ସହିତ ତ୍ରିସ୍ତରୀୟ ପଞ୍ଚାୟତରାଜ କିପରି ଅଗ୍ରଗତି କରିଥିଲେ, ସେ ସମ୍ପର୍କରେ ଯୋଗଦାନ କରିଥିବା କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ।
ରାଜନୀତିରେ ରହିବି ନାହିଁ।
କାର୍ଯ୍ୟକ୍ରମରେ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।